ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ସିମରନ ଦାସଙ୍କର ଫ୍ୟାନ୍ସ? ତ ଯଦି ଆପଣମାନେ ସିମରନ ଦାସଙ୍କର ଫ୍ୟାନ୍ସ, ତାହେଲେ ଆସିଯାଇଛି ତାଙ୍କୁ ନେଇକି ବହୁତ ବଡ଼ ଗୋଟିଏ ଖୁସି ଖବର। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ସିମରନ ଦାସଙ୍କୁ ବହୁତ ହି ଭଲ ଭାବରେ ଜାଣିଛନ୍ତି, ଯିଏକି ନିକଟରେ ସିନ୍ଦୁରର ଅଧିକାର ସିରିଏଲଟିରେ ଲିଡ୍ ଆକ୍ଟ୍ରେସ୍ ଭାବରେ ଅଭିନୟ କରିଛନ୍ତି ଏବଂ ସେ ଦର୍ଶକଙ୍କ ମନରେ ଖୁବ୍ ଶୀଘ୍ର ଅତି ସୁନ୍ଦର ଭାବରେ ଗୋଟିଏ ଛୋଟିଆ ଘରଟିଏ ମଧ୍ୟ ତୋଳିଛନ୍ତି ଏବଂ ସମସ୍ତଙ୍କର ଏବେ ସେ ପ୍ରଶଂସାର ପାତ୍ର ମଧ୍ୟ ହେଇପାରିଛନ୍ତି। ତ ଦର୍ଶକ ବନ୍ଧୁ, ତାଙ୍କର ଅଭିନୟ ଯେତିକି ସୁନ୍ଦର, ତାଙ୍କର ଲୁକ୍, ତାଙ୍କର ଷ୍ଟାଇଲ୍, ସବୁକିଛି ସବୁଥିରେ ନିଆରା ଏବଂ ସେ ସବୁବେଳେ କିଛି ଅଲଗା କରିବା ପାଇଁ ଚେଷ୍ଟା କରିଥାନ୍ତି ଆଉ ସେଥିରେ ମଧ୍ୟ ସେ ସଫଳ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ସେ ଆଗରୁ ଦୁଇଟା ମୁଭି ମଧ୍ୟ କରିସାରିଛନ୍ତି ଏବଂ ସେ ମୁଭିରେ ମଧ୍ୟ ତାଙ୍କୁ ବହୁତ ସାରା ସଫଳତା ମିଳିସାରିଛି। ତ ଦର୍ଶକ ବନ୍ଧୁ, ସେ ଦୁଇଟା ମୁଭି ମଧ୍ୟରୁ ଗୋଟିଏ ହେଉଛି ପାରହେଟ୍ ଦେବଦାସ, ଆଉ ଗୋଟେ ହେଉଛି ଦୁର୍ଗତି ନାଶିନୀ। ତ ଦର୍ଶକ ବନ୍ଧୁ, ସେ ମୁଭି ସଙ୍ଗେ ସଙ୍ଗେ ସେ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ସତରେ ଜାଣିଛନ୍ତି କ'ଣ ଏବେ ସିମରନ ଦାସ ତେଲୁଗୁ ସିନେମାରେ ଅଭିନୟ କରିବେ? ତ ଏ ଖବରଟି ସତ ନ ହେଇଥିଲେ ମଧ୍ୟ ସେ ମଧ୍ୟ ଏବେ ତେଲୁଗୁ ସିନେମା ଅଭିନେତ୍ରୀମାନଙ୍କ ପରି ଲୁକ୍ରେ ଗୋଟିଏ ସୁନ୍ଦର ରିଲ୍ସ କରିଛନ୍ତି, ଯେଉଁ ରିଲ୍ସଟି ଆପଣମାନେ ତାଙ୍କର ଇନଷ୍ଟା ଆଇଡ଼ିରେ ଯାଇକି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଯଦି ସତରେ ସିମରନ ଦାସ ଗୋଟିଏ ବା ଅନେକ ସାରା ତେଲୁଗୁ ସିନେମା କରନ୍ତି, ତାହେଲେ ଆପଣମାନଙ୍କୁ ତାଙ୍କୁ ନେଇକି କେତେ ଗର୍ବିତ ଫିଲ୍ କରିବେ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ସିମରନ ଦାସ ତେଲୁଗୁ ଅଭିନେତ୍ରୀ ପାଇଁ ଫିଟ୍ ହେଇପାରିବେ ନା ପାରିବେନି? କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିମରନ ଦାସ ବା ଇତିଙ୍କର ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏମିତି ଅଲିଉଡ଼ର ଟିକିନିକି ଖବର ଜାଣିବା ପାଇଁ ହେଲେ ଆମ ସହିତ ଏମିତି ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ସର୍ବପ୍ରଥମେ ଏମିତି ଟିକିନିକି ଖବର ପାଇପାରିବେ।